ପାଦ ବଦକୁ।
ଅଜା, ଖାଇବାକୁ ନିଅ। ନିଅ।
ତୁ ମତେ ଇଏ ଦଉଛୁ।
ଅଜା, ଖାଇଦିଅ, ତମ ପାଇଁ ଖାଇବାକୁ ଆଣିଛି।
ହେଇ,
ଅଜାଙ୍କ ପାଇଁ ମୁଁ କରିଛି ଖାଇବାକୁ ସୁଜି।
ମୋ ବାପାର ଡାଇବେଟିସ୍, ତୋ ଆଖି କଣ ଦେଖାଯାଉନି କି ଆଉ? ମୁଁ ମ୍ୟାଗି କରିକି ଥୋଇଛି, ତୁ ସୁଜି ଖାଇବାକୁ ବାପାକୁ ଖାଇବାକୁ ଦଉଛୁ?
କେତେ ଖୁସିରେ କରିଥିଲି ଅଜା ପାଇଁ।
ଓହୋ ହେଲା, ତୋର ତ
ଟିକେ ମୋଡ଼ି ଦଉଛି। ଏ ସକ୍ସ କିଏ ପିନ୍ଧେଇଛି?
ନା ନବ, ମାସେ ହେଲେ ଅପରେସନ ହେଇଛନ୍ତି ତ, ସେବା କରିକି ନା ନବ। ହେଲା, ମୁଁ ପୁରା ସକ୍ସ ପିନ୍ଧେଇଛି, ମୋଡ଼ି ଦବୁ, ଥଣ୍ଡା ପଶିଗଲେ ଦେହରେ ତୁ କଣ କରିବୁ?
ମୋଡ଼ି ଦେଲ ଅଜା।
ମୁଁ କଣ ମୋ ବାପାକୁ ମୋଡ଼ି ପାରିବିନି? ଯା ଯା।
ଅଜା, ମୁଣ୍ଡ ଚିପି ଦେବି, ଦେଖୁନୁ। ଅଜା, ଆଖିରେ ଔଷଧ ପକେଇବ।
ବାପା, ଅଣ୍ଟା କଣ ହଉଛି? ବାପା, ମେଡିସିନ ଖାଇଛ?
ହଁ, ମେଡ଼ିସିନ ଖାଏନି।
ଅଜା, ଆଖିରେ ଔଷଧ ପକେଇଛ? ଅଜା, ଆଖିରେ ଔଷଧ ପକେଇଛ?
ପକେଇନି।
ଦେଖ, ଅଜା, ଦେଖ, ମୁଁ ଆଖିରେ ଔଷଧ ପକେଇଦେବି ଆଜି ତମର।
ହୁଁ। ହଉ, ପକା।
ଦେଖ ଅଜା, ଶୋଇଲ। ଅଜା, ଶୁଅ। ଏଇଟା ହଉଛି ଅପରେସନ ଆଖି, ଅଜାର ଏଇ ଆଖିରେ ପଡିବ।
ମୁଁ କଣ ପକେଇ ପାରିବିନି?
ଏ, ସେଟା ପଡିବନି, ପଡିବନି ଅଜା, ପଡିବନି, ପଡିବନି, ପଡିବନି ଅଜା, ସେଟା ପଡିବନି।
ବଢ଼ିବନି, ବଢ଼ିବନି।
ବୁଝ ବୁଝ, କଣ କଲ ତମେ ବୋଉ? ଏଥିରେ ପଡିବନି, ଏଇଟା ଅପରେସନ ଆଖି, ସେଇଟା ନୁହଁ।
ତୁ ଜାଣିଛୁ, ଏଇଟା ପରା ଦେଇଥିଲା ଦିଟା ଆଖିରେ ପକେଇବା ପାଇଁ।
ଓହୋ ରେ।
ମୋ ଗେରସ୍ତ ଆଣିଥିଲା, ତୁ କଣ ଜାଣିନୁ କି?
ଅଜା, ଦେଖ କଣ ହେଲା, ହଉ ପିନ୍ଧ, ପିନ୍ଧେଇ ଦିଅ
ତୋ ଗେରସ୍ତ ଆଣିଥିଲା କି?
ଅଜା, ଚଷମା ପିନ୍ଧ। ଅଜା ଭାରି ହିଲକିଆ।
ବାପା, ମୁଣ୍ଡ କଣ ହଉଛି? ବାପା, ତେଲ ଘଷିଦେବି ଟିକେ?
ନାଇଁ ନାଇଁ।
ଆଁ
ନା।
ଅଜା, ମୁଁ ମୋଡ଼ିଦେବି ହାତ, ଦେଖନ୍ତୁ ଅଜା। ଅଜା, ତେଲ ଫୁଟେଇକି ଘଷିଦେବି ପାଦରେ। ହଁ, ରହିଥା, ମୁଁ ଆଣିଦଉଛି।
ନାଇଁ।
ବାପା, ଆଜି ଯିଆ, ଚପଲ ପିନ୍ଧିକି ଯିଆ, ଦାଣ୍ଡକୁ ଯିଆ।
ଆଜ୍ଞା।
ହେଲା, ଟିକେ ବସିଆ।
ଅଜା, ଦେଖ, ମୁଁ ତେଲ ଘଷି ମୋଡ଼ିଦେବି ଅଜାକୁ, ହାତରେ ଘଷିଦେବି। ସକ୍ସ କାଇଁ ପିନ୍ଧିଛ? ଓହ୍ଲେଇ ପକା, ଓହ୍ଲେଇ ପକା। ସକ୍ସ ପିନ୍ଧିଛନ୍ତି।
ଯା, ସକ୍ସଟା ବାପାକୁ ଥଣ୍ଡା ହଉଛି କି? ମୁଁ ସକ୍ସ ପିନ୍ଧେଇଲି, ତେଲ ଘଷିଗଲି ବାପା।
ଠେଲି ପକଉଛ, ମୁଁ ଟିକେ ତେଲ ଘଷିଦେବି ମୋ ଅଜାକୁ। ତେଲ ଘଷି ଦିଅଲ। ଇଏ କଣ ହଉଛି ଚୁଙ୍ଗୁଡି?
ଇଏ ବି ତେଲ ଘଷିବାକୁ ଗଲେ। ମୋ ବାପାର ସେବା କରି ତୁ ନା ନବୁ ନା?
ଲଗେଇଦିଅ, ଲଗେଇଦିଅ ଅଜା, ତେଲ ଲଗେଇଦେଲ। ଅଜା, କେତେ ଦେହ ଭଲ ନାହିଁ, ଲଗେଇଦିଅ ଟିକେ ଅଜାର ତେଲ ଲୋ।
ମୋ ବାପା ପାଖରେ ମୁଁ 50 ବର୍ଷ ହେଲେ। ତୁ ଟିକେ ଗୀତ, ଅଜା ଗୀତ ବୋଲିବୁ ଟିକେ ଆସିବ।
ଅଜା ନାରେ ଅଜା କଣ?
ହୁଁ, ଗୋଟେ ଗୀତ
ବନ୍ଦନା ପାଦ ପଦ୍ମ। ଅଜା, ଟିକେ ବୋଲ।
ଦେଇଛୁ ଏତେ ସୁଖ କେବେ କାନ୍ଦିନି, ଫୁଲରେ ଚାଲିଛି ମୋ ବାଟ କେବେ କଣ୍ଟା ମାଡ଼ିନି। ଏ ଦି ଜଣ ମୋ ଜୀବନ। ଆମେ ତ ଭିଡ଼ିଓ କରିପାରୁନୁ, ଆମର ଅଣସୁଧିଆ ହେଇଯାଇଛି। ଆଜି ଏମିତି ଗୋଟେ ଖୁସିରେ ଗୋଟେ ବସିଥିଲୁ, ଏମିତି ଶାଶୁକୁ ଗୋଟେ ଭିଡ଼ିଓ କରିଦେଇଛୁ। ଆମ ବାପା ବହୁତ ଭଲ, ବହୁତ ସରଳ, ଦେହ ଟିକେ ଭଲ ନାହିଁ। ଏମିତି ଗୋଟେ ଖୁସି ଭିଡ଼ିଓ କରିବା ପାଇଁ ଏମିତି ଗୋଟେ ଖୁସିରେ ଗୋଟେ ଅଭିନୟ କରିଦେଲୁ।
ଓ ସିଏ ଆସିବ, ସିଏ ଆସିବ, ଛାଡ଼ିଲ।
ପିଲାମାନେ କେମିତି ଲାଗୁଛି କମେଣ୍ଟରେ ଲେଖ।
ପିଲାମାନେ ବି ସମସ୍ତେ କମେଣ୍ଟ କରିଥିଲେ କି ଅଜାଙ୍କ ପାକୁଆ ପାଟିରେ ଗୋଟେ ଗୀତ ଶୁଣିବାକୁ ମନ।
ହଁ, ବାପା ଗୋଟେ, ହଁ, ବାପାଙ୍କର ଗୀତ ଶୁଣିବାକୁ କମେଣ୍ଟରେ ଲେଖା ହେଇଥିଲା।
ପଡିଯିବ ହେଲା।
ପିଲାମାନେ କହିଥିଲେ ଅଜାଙ୍କ ଗୀତ ଆମେ ଶୁଣିବୁ, ଆହୁରି ଆଗକୁ ଭଲ ଭଲ ଗୀତ ଶୁଣିବେ। ବାପା ଏବେ ଅଛନ୍ତି, ବାପାଙ୍କ ଦେହ ଭଲ ନାହିଁ, ବାପାଙ୍କ ଦେହ ଭଲ ନାହିଁ, ବାପା ଏବେ ରହିବେ।
ଅଜା ଖୁଆଇଦେବ, ଅଜାକୁ ହାମ କରେଇଦିଅ, ଅଜାକୁ ହାମ କରେଇଦିଅ, ଅଜାକୁ ହାମ କରେଇଦିଅ ଆସ।
ବହୁତ ସୁନ୍ଦର ସୁନ୍ଦର ଗୀତ ଶୁଣେଇବୁ।
ଅଜାଙ୍କର ଟିକେ ଆଖି ଅପରେସନ ହେଇଛି, ଆଉ ଯୋଉ ମୋତିଆ ବିନ୍ଦୁ ହେଇଥିଲା ଅପରେସନ ହେଇଛି, ଅଜା ଆସିକି ଅଛନ୍ତି। ଆଉ ଡାଇବେଟିସ୍ ଯେହେତୁ ଟିକେ କଣ୍ଟ୍ରୋଲରେ ରହିବାକୁ ପଡୁଛି। ତାପରେ ବୟସ ହେଲାଣି, ଏମିତି ହବ ଅଜାଙ୍କର। ଅଜା ବହୁତ ଭଲ ବି।
ଖାଲି ଖୁଆଇ ଯାଉଛି।
ଆମେ ଗୋଟେ ମଜା କରୁଥିଲୁ ଏମିତି ହସେଇବା ପାଇଁ, ସେମିତି କିଛି ବି ନାହିଁ। କେତେବେଳେ ବୋଉ ସେମିତି ମୋଡ଼ି ଦିଅନ୍ତି, କେତେବେଳେ ତେଲ ଲଗେଇ ଦିଅନ୍ତି, ମୁଁ ବି ସନ୍ଧ୍ୟାବେଳେ କରିନିଏ, ସେମିତି କିଛି ନଥାଏ।
ମୁଁ କଣ ଆମର କିଛି ନାହିଁ, ସିଏ କେତେବେଳେ କରିଦେଲା, ମୁଁ କେତେବେଳେ କରିଦେଲି, ଆମେ ଏମିତି ସବୁବେଳେ ଏକ ହେଇକି ଅଛୁ, ବହୁତ ବୁଝାମଣା ଭଲ ମନ୍ଦରେ।
ପଡିଯିବ। ଅଜା, ଅଜାକୁ, ଅଜା ଖୁଆଇଦେବା ଗୁଡୁଲୋ।
ଆମ ବାପା ଆସିଛନ୍ତି, ସେ ସବୁବେଳେ ସେବା କରେ, ଟାଇମ୍ ଟାଇମ୍ ଔଷଧ ପକାଏ, ଔଷଧ ଖାଇବାକୁ ଦିଏ। ଦେଖ କେତେ ଔଷଧ ଏଠି ଗଦା ହେଇଛି, ଏମିତି ଥୁଆ ହେଇଛି। ଏଇ ଆମ ଖୁସି ସଂସାର, ଭଗବାନଙ୍କର ଆଶୀର୍ବାଦରୁ ବହୁତ ଭଲରେ ଅଛି। ମୋ ପିଲାମାନେ ବହୁତ ଭଲରେ ରୁହନ୍ତୁ। କାଳିଆ ଠାକୁର ମୋ ପିଲାମାନଙ୍କୁ ବହୁତ ଭଲରେ ଅନେଇଥାନ୍ତୁ। ମୋ ନାତୁଣୀ ହଇରାଣ କରୁଛି, ମୁଁ ଟିକେ
ତାପରେ କମେଣ୍ଟ ଶୁଣିକି ବି କମେଣ୍ଟ ପଢିକି ସବୁ ବୋଉ ବହୁତ ଖୁସି। ମତେ କାଲି କହୁଥିଲେ, ଜଣେ କମେଣ୍ଟ କରିଛି, ଗୋଟେ ଝିଅଟେ କିଏ ବୋଧେ, ଝିଅଟେ କମେଣ୍ଟ କରିଛି ଆଉ ଅଜାଙ୍କ ପାକୁଆ ପାଟିରେ ଗୋଟେ ଗୀତ ଶୁଣିବାକୁ।
ହଁ,
ଆଉ ମୋର ପଡିଯିବ, ମୋବାଇଲ ପଡିଯିବ। ଆଡ଼ିକି ଆସ, ଆଡ଼ିକି ଆସ, ଅଜା ଖୁଆଇଦବା। ଦୁଷ୍ଟ ହଉଛି ଝିଅ ଭାରି, ଭିଡ଼ିଓ କରିପାରୁନୁ।
ମୋ ନାତୁଣୀ ଭାରି ହଇରାଣ କରୁଛି।
ଆଉ ମୂର୍ତ୍ତିକା ବି ହେଇଯାଇଛି, ସେମିତି ଖାଇବା ପିଇବାର ବି ଟିକେ ଅସୁବିଧା ହଉଛି। ଅଜା ପାଇଁ ଟିକେ ଖାଲି ମ୍ୟାଗି କରିଥିଲି, ଆଉ ଆମେ ସମସ୍ତେ ଚୁଡ଼ା ଖାଇଛୁ। ଆଉ ଅଜା ବି ପାଣି ପିଇବେ, ମେଡିସିନ ଖାଇବେ, ଅଜା ଟିକେ ରେଷ୍ଟ ନେବେ, ତାପରେ ଶୋଇବେ, ଉଠିକି ଖାଇବ। ଅଜା ଟିକେ ଦେହ ଭଲ ରହୁନି, ବୟସ ହେଇଗଲାଣି, ସେମିତି ହବ। ଆଉ
ସ୍ୱାମୀ ସେବାରେ ଭାରି ବ୍ୟସ୍ତ ଅଛି, ମୋ ସେବା ଆଉ କରୁନି। ଦିଟା ସ୍ୱାମୀ, ଆଜି ଗୋଟେ ସ୍ୱାମୀ ଆସିବ, ଆଉ ଗୋଟେ ସ୍ୱାମୀ ତାର ଅଛି।
କଣ କଣ କହୁଛି ଟୁବୁଲି?
ଆଉ ନାତୁଣୀ ଯୋଉ ହଇରାଣ କରୁଛି, ଭିଡ଼ିଓଟେ କରିପାରୁନୁ।
ଟୁବୁଲି ମୋ ବୋଉ।
ବହୁତ ଲେଖିଛି, କିନ୍ତୁ ଭଗବାନଙ୍କର ଆଶୀର୍ବାଦ ବୋଧେ ନାହିଁ, ମୁଁ କରିପାରୁନି। ବୋକି ବୋହୂ, କାଳି ବୋହୂ, ଘର ଭାଙ୍ଗି ବୋହୂ, ଘର ଭାଙ୍ଗି ଶାଶୁ, ଏମିତି ଅନେକ ଲେଖିଛି, କିନ୍ତୁ କରିପାରୁନି। ବହୁତ ଦୁଃଖ ଲାଗୁଛି। ମୁଁ ଯେ ମୋ ବୋହୂ ମୋତେ ସମୟ, ମୋର ଟିକେ ଯାହା ବାହାରୁଛି ସମୟ, ତାର ବାହାରି ପାରୁନି, ଛୁଆଟି ଖାଇଯାଉଛି। ଆଗକୁ ଚେଷ୍ଟା କରୁଛି, ଭଲ ଭଲ ଭିଡ଼ିଓ ଆମେ କରିବୁ, ଏମିତି ଛାଡ଼ିବୁ, ମୋ ପିଲାମାନଙ୍କୁ ଦେଖେଇବୁ।
ଅଜା ନିଅ, ପାଣି ପିଇଦେ, ଔଷଧ ଖାଇଦବ।
ପିଲାମାନଙ୍କୁ ୟୁଟ୍ୟୁବ ଆଜି ବହୁତ ମାନ୍ୟ ମୁଁ ସମ୍ମାନ ଦେଇଛି।
କଣ ହଉଛି ଲୋ?
ଆଜି ମୋ ପିଲାଙ୍କର ଭଲ ପାଇବା, ସ୍ନେହ ମମତା ଆଜି ମାଆକୁ ଏତେ ବାଟ ନେଇଯାଇଛି। ଜଗନ୍ନାଥ ମୋ ପିଲାଙ୍କୁ ଭଲରେ ରଖିଥାନ୍ତୁ। ଏମିତି ସମସ୍ତେ ସବୁ ପିଲାମାନେ ମୋର ହସୁଥାନ୍ତୁ, ନୂଆ ନୂଆ ଭିଡ଼ିଓ ମୋ ପାଖକୁ ଛାଡ଼ିଥାନ୍ତୁ, ମୁଁ ଦେଖିକି ବହୁତ ଖୁସି।
ଅଜା, ସେ ଛୋଟ ବଟିକାଟା ସରିଗଲାଣି।
ମୋ ବାପା ମୋ ଜୀବନ।
ସରିଗଲା।
ହୁଁ, ଏଇଟା ଅଜାଙ୍କ ଡାଇବେଟିସ୍ ବଟିକା। ଅଜା ଦିନକୁ 2 ଥର ଖାଆନ୍ତି ବଟିକା, ଆଉ ପ୍ରତି 2 ଘଣ୍ଟା ଥରେ ଗୋଟେ ଔଷଧ, 4 ଘଣ୍ଟା ଗୋଟେ ଥରେ ଔଷଧ, ଗୋଟେ 6 ଘଣ୍ଟାରେ ଆଉ ଗୋଟେ ଏଇପଟ ଆଖିରେ, ଦିନକୁ 3 ଥର। ଆଉ ଏଇଟା ଅପରେସନ ହେଇନି, ସେପଟା ଅପରେସନ ହେଇଛି।
ପାଣି ଅଜା ଦିନକୁ 3 କିଲି 500 ପିଇବେ। ଅଜା କାହିଁ ଆଜି ପାଣି କମିଗଲା? ଅଜାଙ୍କର ବୋଡ଼ା ଘଷା ତେଲ ସେ ନ ଘଷି ପାଇଲା, ଛୁଆଟି ହଇରାଣ କଲା, ମୁଁ ତେଲ ଘଷି ଦିଏ, ମୋଡ଼ି ଦିଏ।
ଆଣିଦିଅ ସବୁ ଦିଅ, ସବୁ ସବୁ।
ଆଉ ସକାଳୁ ଅଦା ଟିକେ ଛେଚିକି ଦବ ଅଜାକୁ, ସିଝା ପାଣି ଅଜା ପିଇବେ।
ଅଜା ଶୋଇପଡ଼।
ପୁରା ହିରୋକୁ ଯତ୍ନ ନେଇଛି, ତାର ହିରୋ ସିଏ।
ହୁଁ,
ଆଉ ବୁଢା କହିଲା କାଲି କହିଦେଲା, ଅଜା ଆଉ ତମେ ବୁଢା ହେଲଣି, ଟିକେ ରେଷ୍ଟ ନିଅ ଟିକେ। ଏମିତି କହିଲା, ହଁ ମୁଁ ବୁଢା ହେଲି,
ଅଜା ତମେ ବୁଢା। କଣ ହେଲା ଲୋ?
ମୁଁ ବୁଢା ହେଲି।
କଣ ହେଲା?
ବୁଢା କେହି କହିବନି।
ତୁ ବୁଲୁ, ତୁ ବୁଲୁ। ଅଜା, ତମେ ବୁଢା ହେଇଗଲଣି?
ହଁ, ବୁଢ଼ା ନୁହଁ।
ଟିକେ ହସିଦବ ଟିକେ ବାପା, ପାକୁଆ ପାଟିରେ ମୋ ପିଲାମାନେ ଦେଖିବେ। ଟିକେ ହସିଦବ ଟିକେ ଜୋରେ
ହେଲେ ମୁଁ ମୋ ପାଖକୁ ଆଣୁଛି। କାଶ ହଉଛି ଟିକେ ଟିକେ, ପେଟ, ଶୀତ ଦିନ ପେଟ ଗରମ ହେଇ ଟିକେ ଟିକେ କାଶ ହଉଛି।
ବାପା, ଟିକେ ହସିଦେଲ
ଆଉ ଟିକେ ହସିଦେଲା, ହସିଦିଅ ହେଲା।
ବାପା।
କାଶ ହଉଛି, କାଶ ହଉଛି।
ସମସ୍ତେ ଦେଖିବେ, ତମ ଝିଅ ମାନେ ଦେଖିବେ, ଆଉ ଆମ ଘର ସବୁ ଦେଖିବେ।
ହଁ।
ଡାକେ, ଦାନ୍ତ ଘଷିବେ, ଡାକେ, ସକାଳ ହେଲେ ହିଁ ଡାକେ।
ଏ କାହା ବ୍ରଶ ଆଣିଛି?
ମା
କାହା ବ୍ରଶ? ବାବା ବ୍ରଶ।
ଡାକିବୁଟି ଟିକେ, ଗେଲ କରିଦେବୁ, ଟିକେ ଗେଲ କରିଦେବୁ, ଟିକେ ଅଜାକୁ ଗେଲ କରିଦେବୁ ଟି ମା।
ଆଜା ମୁଣ୍ଡକୁ ଗେଲ କରିଦେ, ମୁଣ୍ଡକୁ। ଆଜା ମୁଣ୍ଡକୁ ଗେଲ କରିଦେ।
ଅନ୍ଧାର ଟିକେ ଦେଖାଉନି ଭଲ।
ଗୁଡୁଲୁ, ଗୁଡୁଲୁ, ଅଜା ମୁଣ୍ଡକୁ ଗେଲ କରିଦେ।
ଡାକିବୁ, ଡାକିବୁ ଟିକେ, ଚଷମା ଖୋଲ, ଡାକେ
ଅଜା ନଣ୍ଡା ମୁଣ୍ଡକୁ ଗେଲ କରିଦେ। ଗୁଡୁଲୁ, ଏଇଠି ଗେଲ କରିଦେଲୁ, ଗେଲ କରିଦେଲୁ, ଉମା କରିଦେଲୁ। ବୋପାଲୋ,
ଟିକେ, ଡାକି ଦେଖ, ଅଜାକୁ ଡାକିବୁ, ଅଜାକୁ ଡାକେ, ଅଜାକୁ ଡାକେ।
ଗେଲ କରିଦେ। ଅଜା ଶୋଇଛନ୍ତି। ଗେଲ କରିଦେଲୁ, ଗେଲ, ଉମା କରିଦେଲୁ, ଉମା।
ପାଦ ପଦଙ୍କୁ ନାଇ ଗୁରୁ ପୟରକୁ ଦାୟ ରୂପାନନ୍ଦଙ୍କୁ ବନ୍ଦନା ପାଦ ପଦଙ୍କୁ ଲକ୍ଷ କୋଣ ସୁରାସୁରୀ ମାଳ ମାଳ ଛନ୍ତି ପୁରୀ
ହାତ ବାଡ଼େଇ କରଲ।
ଅନନ୍ତ ବାସୁକି ଶିରେ ବଇଥ ମକରନ୍ଦକୁ ବନ୍ଦନା ପାଦ ପଦଙ୍କୁ
ଏମିତିଆ ଗୀତ ଆଉ କେବେ ମିଳୁନି।
ନାଇ ଗୁରୁ ପୟରକୁ ସେ ପୟର ଦ୍ୱିଜପତି କୋଟିଏ ମୋର ବିନତି।
ଏମିତି ସ୍କୁଲ ଯିବା ବାହାରିଲେ। ଗୁଡୁ ଆଇଲୁ?
ଏ ଗୁଡୁ, ଏଡା ଏଡା ଇଆଡ଼ା।
ଆଇଲୁ।
ଇଆଡ଼ା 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 ଗୁଡୁ ଇଆଡ଼ା।
ମା, ହସିଲ ଗୋଟେ ଜୋରେ।
ହଁ।
ଅଜାଙ୍କର ଦାନ୍ତ ଗଳି ପଡ଼ିଲାଣି, ଦେଖ, ପାକୁଆ ପାଟି ହେଇଗଲାଣି ଅଜାଙ୍କର।
ହସି ଗୋଟେ ଜୋରେ।
ହଁ।
ଦେଖ, ଦାନ୍ତ ନାହିଁ ବାପାର, ମୂଷା ନେଇଯାଇଛି।
ମୂଷା ନେଇଯାଇଛି। ଦେଖ, ଅଜାଙ୍କର ଏଠି ଆଖି ଗୋଟେ ଅପରେସନ ହେଇଛି।
ମୁଁ ଜାଣେ।